ଜାଗା ପଡ଼ିଛି, ପ୍ରବଳ ଜାଗା ପଡ଼ିଛି, ଯୋଡ଼ା ବଡ଼ବିଲକୁ ନଷ୍ଟ କରିଦେଲେ, ଯୋଡ଼ା ବଡ଼ବିଲରେ ବି କରିପାରିଥାନ୍ତେ।
ପଡ଼ିଛି, କରିପାରିଥାନ୍ତେ।
କିନ୍ତୁ ଚାଷ ଉପଯୋଗୀ ଜାଗାକୁ ନଷ୍ଟ କରାନୁ।
ବିଷ ବଳୟରେ ଓଡ଼ିଶା, ବିଶ୍ୱ ବଳୟରେ ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ। ବାୟୁ ପ୍ରଦୂଷଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି।
ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଯାଇଛି ଅନୁଗୁଳ। କଟକ, ଭୁବନେଶ୍ୱର, ବାଲେଶ୍ୱରରେ ବି ସ୍ଥିତି ସଙ୍ଗୀନ।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା କଳକାରଖାନାଗୁଡ଼ିକ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏଠାକାର ପ୍ରଦୂଷଣ ନିୟନ୍ତ୍ରଣ ବ୍ୟବସ୍ଥାକୁ ନିକଟରେ ଦେଶର ପ୍ରଥମ ସ୍ଥାନର ମାନ୍ୟତା ମିଳିଛି। ପ୍ରଦୂଷଣ ଯୋଗୁଁ ଲୋକେ କିଡନୀ ଓ ଚର୍ମ ରୋଗର ଶିକାର ହେଉଛନ୍ତି।
ଏରିଆରେ ଧୂଳିମୟ ସଂସାର ପୁରା, କୋଇଲା ଗୁଣ୍ଡ ଯେଉଁ ଧୂଆଁ ଛାଡ଼ୁଛି, ପ୍ଲାଣ୍ଟ ସବୁ ଛାଡ଼ୁଛି, ସେସବୁ ଏଥିରେ।
ଇ ଡେସ୍ପାଚ୍ କଳିଙ୍ଗନଗରର ଆଞ୍ଚଳିକ କାର୍ଯ୍ୟାଳୟ କାମ କରୁନାହିଁ।
ପତ୍ର, ଶାଗ ପତ୍ରଟି ଆମେ ଖାଇବାକୁ ପାଇପାରୁନୁ।
ଶିଳ୍ପପତିମାନଙ୍କୁ, କଳକାରଖାନାମାନଙ୍କୁ, ମାଇନ୍ସ ମାଲିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଇଏ ଇ ଡେସ୍ପାଚକୁ ବନ୍ଦ କରି ରଖିଛନ୍ତି।
ଗଣ୍ଡା ନାଳରେ ଫିନୋଲିକ୍ କମ୍ପାଉଣ୍ଡ ହାଇ ଆସୁଛି।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜୟତୀ କେଶରୀ, ପୁଣି ଥରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ କେନ୍ଦୁଝରରେ ରାଲି ହେଉଛି, ଆପଣଙ୍କର ପାଖାପାଖି 2000ରୁ ଅଧିକା ଲୋକ ଆସିଛନ୍ତି। ଆଉ ମେନଲି ଯେଉଁ ଆମର ମେଗା ଷ୍ଟିଲ୍ ପ୍ଲାଣ୍ଟ ବସା ହେବ, ତାକୁ ନେଇକି ସେମାନେ ବିରୋଧ କରୁଛନ୍ତି। ତ ମୁଁ ଦେଖିକି ମାନେ ବହୁତ ଆଶ୍ଚର୍ଯ୍ୟ, ଉତ୍ସାହିତ ଲାଗିଲା ଯେ ଲୋକମାନେ କହୁଛନ୍ତି କ'ଣ ଯେ ଚାଷ ଜମିକୁ ଛାଡ଼ିକି ତୁମେ ପ୍ଲାଣ୍ଟ କର ବା ଚାଷ ଜମି ଉପରେ ପ୍ଲାଣ୍ଟ କରନି, ଗଭର୍ଣ୍ଣମେଣ୍ଟ ସରକାରୀ ଜାଗାରେ ତୁମେ କର। ବହୁତ ଲୋକ ସେଥିରେ ବିରୋଧ କରୁଛନ୍ତି। ତ ଦେଖିବା କ'ଣ କେମିତି ରାଲି ହେଉଛି, କ'ଣ ଲୋକଙ୍କର ମତ ଅଛି, ଆସନ୍ତୁ ଦେଖିବା।
ଫଳରେ ଆର୍ସେଲର ମିତ୍ତଲ କମ୍ପାନୀ ସେ ଜାଗାକୁ ଗୃହ ଫେରିଥିଲେ। ବର୍ତ୍ତମାନ ବିଜେପି ଏକ ଡବଲ ଇଞ୍ଜିନ୍ ସରକାର ସେଇ ନିର୍ଦ୍ଦିଷ୍ଟ ଜାଗାରେ ଆଉ ଏକ ଷ୍ଟିଲ୍ ପ୍ଲାଣ୍ଟ କରିବା ସକାଶେ ଜିନ୍ଦଲ ପୋସ୍କୋ ସହିତ ଚୁକ୍ତିନାମା କରିଥିଲେ। ଏହି ଚୁକ୍ତିନାମାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ବିକଳ୍ପ ଭାବରେ ଆମେ ପ୍ରସ୍ତାବ ରଖୁଛୁ ଯେ କେନ୍ଦୁଝର ଜିଲ୍ଲାରେ ଶିଳ୍ପର ବିକାଶ ହେବା ଆବଶ୍ୟକ, ବେକାରୀମାନେ କର୍ମସଂସ୍ଥାନ ପାଇବା ଦରକାର। ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି କେନ୍ଦୁଝରବାସୀଙ୍କର ମୁଁ ସ୍ୱପ୍ନ ରକ୍ଷା କରିବି, ଆମର ସେଥିରେ କିଛି ଆପତ୍ତି ନାହିଁ। ଆମେ ତାକୁ ପ୍ରସ୍ତାବ ଦେଉଛୁ ଯେ କର୍ମାକାନ୍ତଠାରେ ସରକାରଙ୍କର 3000ରୁ ଉର୍ଦ୍ଧ୍ୱ ଏକର ଜମି ରହିଛି, ଯେଉଁଠି ବିସ୍ଥାପନ ସମସ୍ୟା ନାହିଁ। ଖଣି ଅଞ୍ଚଳରେ ପ୍ରଚୁର ଜମି ସରକାରଙ୍କର ରହିଛି ମହଜୁଦ, ଯେଉଁଥିରେ ବିସ୍ଥାପନ ସମସ୍ୟା।
ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା କେନ୍ଦୁଝର ହାଟରେ ଠିଆ ହେଇଛେ, କଲେକ୍ଟର ଅଫିସ ସାମ୍ନାରେ ଠିଆ ହେଇଛେ। ଆଉ ଏଇ ଜାଗାରେ ପାଖାପାଖି 2000ରୁ ଅଧିକା ମା, ମାଉସୀ, ଭାଇମାନେ ଏଠି ଆସିଛନ୍ତି। ଆଉ ସେମାନଙ୍କର ଗୋଟେ ପ୍ରସ୍ତାବ ନେଇକି ଆସିଛନ୍ତି ଯେ ଆମର ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଇଛି ବା ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯେଉଁ ପ୍ରସ୍ତାବ ଆସିଛି, କିଛି କିଛି ଗାଁର ଲୋକ ବହୁତ ଆଫେକ୍ଟେଡ଼ ଅଛନ୍ତି ବା ତାକୁ ନେଇକି ତାଙ୍କର ଇସ୍ୟୁ ଅଛି। ତ ଏଠି ଆପଣ ଦେଖିପାରିବେ ପୁରା ଫୁଲ୍ ଗ୍ୟାଦରିଂ ବା ବହୁତ ଭିଡ଼ ହେଇଛି। ତ ଆସନ୍ତୁ, ଜଣେ ମାଉସୀ ବା ଯାହାଙ୍କ ସହିତ ଆମେ ପଚାରିକି ବୁଝିନେବା କ'ଣ ହେଇଛି। ମାଉସୀ, ଆପଣମାନେ ଏଠି କ'ଣ ପାଇଁ ରାଲି କରୁଛନ୍ତି କୁହନ୍ତୁ। ଆପଣ ଯଦି ନ କହିବେ ତାହେଲେ ଭଏସ୍ ଜଣାପଡ଼ିବନି। ଏଠି କ'ଣ ପାଇଁ ଠିଆ ହେଇଛନ୍ତି, କ'ଣ ପାଇଁ ରାଲି ହେଉଛି?
ଆମ ଜମି ଜାଗା ସବୁ ଯାଉଛି, ତେଣୁକରି ଆମେ ସମସ୍ତେ ଆସିକି ରାଲି କରୁଛୁ। ଆମ ଜାଗାରେ ଶିଳ୍ପ ପ୍ରତିଷ୍ଠା କିଛି ହେଉନାହିଁ।
ଆଚ୍ଛା, ଠିକ୍ ଅଛି ମାଉସୀ, ଆପଣଙ୍କର ଘର କେଉଁଠି, କେଉଁ ଜାଗାରୁ ଆପଣ ଆସିଛନ୍ତି?
ଆମେ ଆସିଛୁ ପାଟଣା ବ୍ଲକ କିମିର୍ଦାପଶି, ବହୁତ ଆମେ 12ଟା ଗାଁରୁ, 13ଟା, 15ଟା, 30ଟା ଗାଁରୁ ଆସିଛୁ।
ତ ଏଇଠି ଯେତେ ବି ଅଛନ୍ତି ପାଖାପାଖି 12-13ଟା ଗାଁର ଲୋକମାନେ ଅଛନ୍ତି। ଆଚ୍ଛା, ତ ମଉସା, କ'ଣ ଅସୁବିଧା କ'ଣ ରହୁଛି ମାନେ?
ଆମର ଅଜା ପିତା ଖୁଣ୍ଟା କାଟିକି କରିଥିଲେ ଅଜା ପିତା ମାନେ, ସେଇ ଜମିଟାକୁ ବର୍ତ୍ତମାନ ଏ ଆଜି ଭୋଟ ଦୁଇଟା ପାଇଲା ବୋଲି ନେଇଯାଉଛି। ଏଇଟା କ'ଣ ଆଉ ତାର ଜମି
ତ ଆପଣଙ୍କର ସେଇ ଯେଉଁ ଜାଗା ଅଛି, ସେ ଜାଗାରେ କ'ଣ ମାନେ ଅଧିକା ଚାଷ ହେଉଛି ନା କ'ଣ ହେଉଛି?
ହଁ, ଦୁଇ ଫସଲି ହେଉଛି।
ଇରିଗେସନ ଏରିଆ ଆଉ ସେଠି ମାନେ କେନାଲର ସୁବିଧା ଅଛି, ଚାଷ ହେଉଛି। ସେ ଜାଗାରେ ଆମେ ଶିଳ୍ପ ପ୍ରତିଷ୍ଠା ବନ୍ଦ ପାଇଁ।
ତ ଆପଣ କହୁଛନ୍ତି ସେ ଯେଉଁ ଜାଗା ଗଭର୍ଣ୍ଣମେଣ୍ଟ ସର୍ଭେ କରିଛି ବା ଯେଉଁ ଜାଗା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ସେ ଜାଗାରେ ଚାଷ ପ୍ରବଳ ହେଉଛି ବା ଚାଷ ବହୁଳ ଜାଗା, ସେ ପାଖାପାଖି ଯେଉଁ ଲୋକମାନେ ଅଛନ୍ତି ଚାଷ ଉପରେ ନିର୍ଭର କରିକି ରହୁଛନ୍ତି। ତ ଏବେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ସେ ଜାଗା ଯଦି ପ୍ଲାଣ୍ଟ ହେବ ବା ସେଥିରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ତାହେଲେ ଏଇ ଯେତେ ସବୁ ଲୋକ ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି, ସେ ଲୋକମାନେ କରିବେ କ'ଣ? ତା ପାଇଁ କ'ଣ ରହୁଛି? ଚାଷ ଉପଯୋଗୀ ଜାଗାକୁ ଆପଣଙ୍କର ପ୍ଲାଣ୍ଟ ପାଇଁ ବ୍ୟବହାର କରା ନଯାଉ ନା କ'ଣ କହୁଛନ୍ତି?
ପ୍ଲାଣ୍ଟ ପାଇଁ ବିରୋଧ କରୁନୁ, କିନ୍ତୁ ସରକାର ଯୋଉଠି ମାନେ ଚାଷ ହେଉଛି ସେଇ ଜାଗାରେ ପ୍ଲାଣ୍ଟ ପ୍ରତିଷ୍ଠା ନ କରନ୍ତୁ।
ଟାଟା ହଉ ବା ଜିନ୍ଦଲ ହଉ, ଯୋଉ କଳିଙ୍ଗ ନଗର ହେଇଥିଲା ବା ଯୋଡ଼ା ବଡ଼ବିଲ ହେଇଥିଲା, ଉନ୍ନତିକରଣ ପାଇଁ ବା ଆପଣଙ୍କର ଡେଭଲପମେଣ୍ଟ ପାଇଁ ସେଥିରେ ବହୁତ ବଡ଼ ବଡ଼ ପ୍ଲାଣ୍ଟ ବସୁଛି। ତ ସେଇଭଳିଆ ପ୍ଲାଣ୍ଟ ଆପଣ ଚାହୁଁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଏଇ ଜାଗାରେ ବସୁ ବୋଲି। କିନ୍ତୁ ପ୍ଲାଣ୍ଟ ଥରେ ବସି ସାରିଲା ପରେ ସେଇ ଜାଗାରେ ଯେଉଁ ଲୋକମାନେ ଚାଷ କରୁଥିଲେ ବା ଏତେ ସୁନ୍ଦର ଚାଷ ଉପଯୋଗୀ ଜାଗାକୁ ଯଦି ଆମେ ପ୍ଲାଣ୍ଟ ବନେଇଦେବା ବା ସେ ଜାଗାରେ ଡେଭଲପମେଣ୍ଟ ନାଁରେ ପ୍ଲାଣ୍ଟ ବସେଇବା, ତାହେଲେ ସେ ଯେଉଁ ଚାଷ କରାହେଉଥିଲା ସେ ଜାଗା ଗୁଡ଼ାକ ଯିବ କୁଆଡ଼େ? ତ ଏଇଟା ହିଁ ଆପଣଙ୍କର ଲୋକମାନଙ୍କର ଡିମାଣ୍ଡ ରହୁଛି ନା ଆଉ କ'ଣ ଡିମାଣ୍ଡ? ଏଇ ରାସ୍ତା ଦେଇକି ଯାଉଥିଲି ତ ଲୋକମାନଙ୍କର ଯୋଉ ଭିଡ଼ ଦେଖିକି ଜାଣିଲି ଯେ ତାଙ୍କର ରାଲି ହେଉଛି। ଆଉ ୟା ପୂର୍ବରୁ ମଧ୍ୟ ଆମର ସରକାର ଡିକ୍ଲେୟାର କରିଥିଲେ ଯେ ଆମର ପଞ୍ଚାୟତ ଏଇ ଯୋଉ କିଛି ପଞ୍ଚାୟତ ଅଛି, 10-15ଟା ଗାଁ ଅଛି, ସେ ଗାଁରେ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବା ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପ୍ରସ୍ତାବିତ ହେଇଛି। ଯୋଉ ଆପଣଙ୍କର ପାଟଣା ରହିଲା, ଚେମଣା ରହିଲା, ଭୃଙ୍ଗରାଜପଶି ରହିଛି, ଏମିତି କିଛି ଏରିଆ ରହିଛି। ତ ଏଠି ମୁଁ ତାଙ୍କ ସହିତ କଥା ହଉଥିଲି, ଯେତିକି କଥା ହଉଥିଲି ଯେ ସେ ଲୋକଙ୍କର ଡିମାଣ୍ଡ ଅଛି କ'ଣ ଯେ ଯୋଉ ଚାଷ ଉପଯୋଗୀ ଜାଗା ଅଛି, ଚାଷ ଉପଯୋଗୀ ଜାଗାକୁ ବ୍ୟବହାର ନ କରିକି ବରଂ ଅନ୍ୟ କେଉଁ ଜାଗାରେ ପ୍ଲାଣ୍ଟ କରାଯାଉ। କାହିଁକି ନା ଯୋଉ ବେଲ୍ଟ ସେମାନେ ଦେଖେଇଛନ୍ତି ବା ଯୋଉ ଏରିଆ ସେମାନେ ଦେଖେଇଛନ୍ତି, ସେ ଏରିଆରେ ମ୍ୟାକ୍ସିମମ୍ ଲୋକମାନେ କ'ଣ କରୁଛନ୍ତି ନା ଚାଷ କରୁଛନ୍ତି, ଆଉ ଚାଷ ଉପରେ ହିଁ ତାଙ୍କର ପରିବାର ଚାଲୁଛି। ତ ଗୋଟେ କଥା ଏଠି ଆପଣଙ୍କର ମନେ ରଖିବା ଦରକାର ଯେ ଆମେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଯଦି ବସେଇବା, ମେଗା ଷ୍ଟିଲ୍ ପ୍ଲାଣ୍ଟ ବସେଇବାରେ କିଛି ଆପତ୍ତି ନାହିଁ। ଆମେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଜାଗାରେ ଛୋଟ ଛୋଟ ପ୍ଲାଣ୍ଟ ବି ବସେଇ ପାରିବା। କାହିଁକି ନା ଆପଣ ଥରେ ଚିନ୍ତା କରନ୍ତୁ କି ମେଗା ଷ୍ଟିଲ୍ ପ୍ଲାଣ୍ଟ ଯଦି ବସାଯିବ, ୱାନ୍ ଟାଇମ୍ ବସାଯିବ। ଏବେ ଆପଣ ଦେଖନ୍ତୁ କଳିଙ୍ଗ ନଗରରେ ଯୋଉ ସିଚୁଏସନ ହେଇଛି ବା ଆପଣଙ୍କ ଯୋଡ଼ା ବଡ଼ବିଲ ଏରିଆରେ ଯୋଉ ସିଚୁଏସନ ହେଇଛି, ଥରେ ଯଦି ଇଣ୍ଡଷ୍ଟ୍ରିଆଲ ଏରିଆ ହେଇଗଲା, ହେଲା ପରେ ସେ ଜାଗାରେ ଆପଣ ଆଉ କେବେ ଚାଷ କରିପାରିବେ ନାହିଁ କିମ୍ବା ସେ ଜାଗାରେ ଆପଣଙ୍କର ଚାଷକୁ ନେଇକି ଯୋଉ ଲୋକମାନେ ଡେଭଲପ କରୁଛନ୍ତି ସେ ଜିନିଷ କରିପାରିବେନି। କାହିଁକି କହୁଛି,
ତମେ ଗୋଟେ ଯୁବ, ତମେ କ'ଣ ଚାହୁଁଛ କୁହ।
ଏବେ ଆପଣ ଶୁଣୁଥିବେ ଯେ ଟାଟା ହଉ, ଜିନ୍ଦଲ ହଉ, ସେମାନେ ଛଟେଇ କରୁଛନ୍ତି। ଯୋଉମାନେ ରେଗୁଲାର ଏମ୍ପ୍ଲୟି ରହୁଛନ୍ତି, ରେଗୁଲାର ଏମ୍ପ୍ଲୟିକୁ ଧୀରେ ଧୀରେ କାଟିକି ତାଙ୍କୁ କଣ୍ଟ୍ରାକ୍ଚୁଆଲ ଦିଆହଉଛି। ତ ଲୋକମାନେ ସେତିକି ଭରସା କରୁନାହାନ୍ତି। କିନ୍ତୁ ଚାଷ ଗୋଟେ ଏମିତି ଜିନିଷ, ଏମିତି ବେଉଷଣା ଯୋଉଟାକି ବର୍ଷ ବର୍ଷ ଧରି ଚାଲି ଆସିଛି ଆଉ ଆଗକୁ ମଧ୍ୟ ଚାଲିବ। ଏଥିରେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହବ ନାହିଁ।
ଆପଣଙ୍କର ଡିମାଣ୍ଡ କ'ଣ ଅଛି କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି?
ଡିମାଣ୍ଡ ହଉଛି ଏଇଆ ଯେ ଗଭର୍ଣ୍ଣମେଣ୍ଟ ପୁଣି ଥରେ ସିଏ ସର୍ଭେ କରୁ ଏବଂ ତରମାକାନ୍ତ ଭଳିଆ ଜାଗାରେ ଆପଣଙ୍କର ଚା ବାଗାନ ଅଛି, ଏକର ଏକର ଜାଗା ଅଛି, ତ ତରମାକାନ୍ତ ଭଳିଆ ଜାଗାକୁ ଛାଡ଼ିକି କାହିଁକି ଚାଷ ଉପଯୋଗୀ ଜାଗା, ଯୋଉ ଜାଗାରେ ଧାନ ଚାଷ ହଉଛି, ପରିବାର କୋଟି କୋଟି ଲୋକ ବା ପରିବାର ସେଠି ପୋଷୁଛନ୍ତି, ତାଙ୍କର ଛୁଆ ପିଲା ସମସ୍ତେ ସେଥିରେ ସାମିଲ ହଉଛନ୍ତି, ତ ସେ ଜାଗାକୁ କାହିଁକି ସେମାନେ ପ୍ରସ୍ତାବିତ କଲେ? ମୋର କ୍ୱେଶ୍ଚେନ୍ ଏଜ୍ ଏ ଯୁବପିଢ଼ି ଏହା ହିଁ ରହୁଛି ସରକାର ପ୍ରତି ଏବଂ ଆମର ଜନସାଧାରଣଙ୍କ ପ୍ରତି ମଧ୍ୟ ରହୁଛି କି ଲୋକମାନେ ନିଜର ଭ୍ୟୁ ରଖନ୍ତୁ ଏବଂ ପ୍ରପରଲି ସର୍ଭେ ହେଇକି ଯଦି ମେଗା ପ୍ଲାଣ୍ଟ ବସୁଛି, ମେଗା ପ୍ଲାଣ୍ଟ ବସୁ, ସେଥିରେ କୌଣସି ଆପତ୍ତି ନାହିଁ। ଲୋକମାନଙ୍କର ମଧ୍ୟ ସେଇ କଥା କହିବାର ଅଛି, କିନ୍ତୁ ଚାଷ ଉପଯୋଗୀ ଜାଗାକୁ ନଷ୍ଟ କରାନଯାଉ, ସେତିକି କେବଳ ଲୋକଙ୍କର ରହୁଛି। ଜାଗା ପଡ଼ିଛି, ପ୍ରବଳ ଜାଗା ପଡ଼ିଛି, ଯୋଡ଼ା ବଡ଼ବିଲକୁ ନଷ୍ଟ କରିଦେଲେ, ଯୋଡ଼ା ବଡ଼ବିଲରେ ବି କରିପାରିଥାନ୍ତେ, କିନ୍ତୁ ଚାଷ ଉପଯୋଗୀ ଜାଗାକୁ ନଷ୍ଟ କରାନଯାଉ।
ଜିଲ୍ଲାପାଳଙ୍କୁ ସାକ୍ଷାତ କରିବେ। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଦାବିପତ୍ର। ଜିନ୍ଦଲ ଓ ପୋସ୍କୋ ସହିତ ଯେଉଁ ବୁଝାମଣା ପତ୍ର ଏମ୍ଓ କରିଛନ୍ତି, ତାଙ୍କୁ ତୁରନ୍ତ ରଦ୍ଦ କରିବା। ଦ୍ୱିତୀୟ ଦାବି ହେଲା, ସରକାରଙ୍କ ପାଖରେ ବାଁଶପାଳ ବ୍ଲକର କର୍ମାକାନ୍ତ ଠାରେ 3000ରୁ ଉର୍ଦ୍ଧ୍ୱ ଜମି ରହିଛି, ସେଇଠି ମେଗା ଷ୍ଟିଲ ପ୍ଲାଣ୍ଟ କରନ୍ତୁ। ଏବଂ କେଉଁଝର ଜିଲ୍ଲାରେ ପ୍ରଚୁର ଲୁହାପଥର ଖଣି ଅଛି, ସେଇ ଲୁହାପଥର ଖଣି ପାଖକୁ ଲାଗି ସରକାରଙ୍କର ହଜାର ହଜାର ଏକର ଜମି ପଡ଼ିଛି, ସେଇ ଜମିରେ ମଧ୍ୟ ସେ କାରଖାନା କରନ୍ତୁ। ଚାଷ ଜମିରେ କୌଣସି ପରିସ୍ଥିତିରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଦିଆଯିବ ନାହିଁ।
ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ରାଲି ଚାଲିଛି, ରାଲିରେ ଯେଉଁ ଦଳ ତାଙ୍କୁ ବା ଯେଉଁ ଅନୁଷ୍ଠାନ ତାଙ୍କୁ ନେଇକି ଆସିଛି, ସେ ତାଙ୍କର ଅଭିଭାଷଣ ରଖୁଛନ୍ତି, ତାଙ୍କର କଥା ରଖୁଛନ୍ତି। କିନ୍ତୁ ପବ୍ଲିକଙ୍କର, ଲୋକଙ୍କର ମତଟା କ'ଣ ଅଛି ବା ଲୋକ କ'ଣ ଚାହୁଁଛନ୍ତି, ସେ ଜିନିଷଟା ମୁଖ୍ୟ ଜିନିଷ ରହୁଛି। କାରଣ ଏଇସବୁ ଜିନିଷରେ ପଲିଟିକାଲ ଇସ୍ୟୁ ବା ପଲିଟିକ୍ସ ନ ପଶିଯାଉ, ଏଇଟା ଗୋଟେ ନିହାତି ଭାବରେ ରଖିବା ଦରକାର। ଆପଣଙ୍କର ମେନ୍ ଇସ୍ୟୁ ହେଉଛି କ'ଣ? ଚାଷ ଉପଯୋଗୀ ଜାଗାରେ ଆପଣଙ୍କର ପ୍ଲାଣ୍ଟ ବସିବା ପାଇଁ ପ୍ରସ୍ତାବିତ କରାହେଇଛି। ଆଉ ତ ଏଜିଟେସନ୍ ହେବାଟା ବା ଆପଣଙ୍କର ଲୋକମାନେ ପ୍ରତିରୋଧ କରିବାଟା ସ୍ୱାଭାବିକ କଥା। ଲୋକମାନେ ନିହାତି ଭାବରେ ପ୍ରତିରୋଧ କରିବେ। ତ ୟା ପରେ କ'ଣ ସିଚୁଏସନ୍ ଆସିବ, ୟା ପରେ କ'ଣ ହେବ? ୟା ପରେ ପଲ୍ଲୀ ସଭା ପାଇଁ ଡାକ ଆସିବ, ପଲ୍ଲୀ ସଭା ହେବ। ତ ପଲ୍ଲୀ ସଭା ହେଲା ପରେ ପ୍ରତ୍ୟେକ ଗାଁରେ ପଲ୍ଲୀ ସଭା ହେବ, ଲୋକଙ୍କର ମତ ନିଆହେବ କି କରାହେବ କି ନାହିଁ, କି କେତେ ଜଣ ସପୋର୍ଟିଭ୍ ଅଛନ୍ତି, କେତେ ଜଣ ଚାହୁଁଛନ୍ତି ହଉ ବୋଲି, ଏଇସବୁ ଜିନିଷ ରହିବ। ତ ୱାନ୍ସ ଥରେ ଯଦି ପଲ୍ଲୀ ସଭା ହେଉଛି, ପଲ୍ଲୀ ସଭା ହେଲେ କ'ଣ ହେବ ମୁଁ କହିଦେଉଛି ଆପଣଙ୍କୁ। ସେଥିରେ ଛୋଟ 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 ଯେତେ ବି ପଲିଟିକ୍ସ ଦଳ ଅଛନ୍ତି ବା ଲୋକମାନେ ଅଛନ୍ତି, ତାଙ୍କ ଭିତରେ ଡିଭାଇଡ଼ ହେବେ, ଡିଭାଇଡ଼ ଆଣ୍ଡ ରୁଲ୍। ୟା ପୂର୍ବରୁ ବି ଇଂରେଜମାନେ ଡିଭାଇଡ଼ ଆଣ୍ଡ ରୁଲ୍କୁ ଫଲୋ କରୁଥିଲେ କି ତାଙ୍କୁ ଡିଭାଇଡ଼ କର, ତାଙ୍କ ଉପରେ ରୁଲ୍ କର। ତ ଯେତେବେଳକୁ ସେମାନେ ପଇସା ବି ଦିଆହେବ, ଲୋକଙ୍କୁ ପଇସା ବି ଦିଆହେବ କି ତୁମେ ଚୁପ୍ ରହିଯାଅ, ଲୋକଙ୍କୁ ପ୍ରଲୋଭନ ବି ଦେଖାଯିବ କି ଦେଖାହେବ କି ତୁମକୁ ଚାକିରି ଦେଇ ଦିଆହେବ। ଠିକ୍ ଅଛି, ଚାକିରି ଦିଆହେବ, ମୋର ମନା ନାହିଁ, କିନ୍ତୁ ଜଣଙ୍କୁ ଦେବେ, ଦୁଇ ଜଣଙ୍କୁ ଦେବେ, ପାଞ୍ଚ ଜଣଙ୍କୁ ଦେଇଦେଲେ, ଠିକ୍ ଅଛି, ଚାକିରି ଆପଣ ଦେଇଦେଲେ। ତ ଚାକିରି ଦେଲା ପରେ ସେ କେତେ ବର୍ଷ ଚାକିରି କରିବ? 5 ବର୍ଷ, 10 ବର୍ଷ, 20 ବର୍ଷ, 25 ବର୍ଷ, କେତେ ବର୍ଷ ସେ ଚାକିରି କରିବ? ତ ତା ପର ପିଢ଼ି କଥା ଚିନ୍ତା କରନ୍ତୁ। ଆଜି ଯୋଡ଼ା ବଡ଼ବିଲ ଲାଇନ୍ରେ ମାଇନ୍ସ ଅଛି ବା ମାଇନ୍ସ ଏରିଆରେ ଆପଣଙ୍କର ଆଇରନ୍ ଓର୍ ଅଛି, ଆଜି ନହେଲେ କାଲି ସରିବ। ତ ଯେତେବେଳକୁ ସରିଯିବ, ସେତେବେଳକୁ ପ୍ଲାଣ୍ଟର ଅବସ୍ଥା କ'ଣ ହେବ? ସେତେବେଳକୁ ସେଇ ଲୋକମାନେ କ'ଣ ଆସିକି ତାଙ୍କର ଜୀବିକା ନିର୍ବାହ କରିପାରିବେ କି? ସେମାନେ ଆସିକି ତାଙ୍କର ବେଉଷଣା କରିପାରିବେ କି? ସେମାନେ ଆସିକି ଚାଷ କରିପାରିବେ କି? ତ ଏଜ୍ ଏ ଫାର୍ମର ଲଭର ବା ଚାଷୀମାନଙ୍କୁ ମୁଁ ଯେହେତୁ ଭଲ ପାଏ, ସେଥିପାଇଁ ମୁଁ ଏଇ କଥାଟା ରଖୁଛି ବା ମୋର ଭଏସଟା ଏହା ରଖିବା ପାଇଁ ଚାହୁଁଛି। ଆପଣଙ୍କର ମତାମତ ମଧ୍ୟ ଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଦିଅନ୍ତୁ ବା ଯେଉଁ ଜାଗାରେ ବି ଅଛନ୍ତି ଲୋକମାନଙ୍କ ସହିତ ୟାକୁ ଡିସ୍କସନ୍ କରନ୍ତୁ, ଲୋକମାନଙ୍କ ସହିତ ଆଲୋଚନା କରନ୍ତୁ। ଆଉ ସବୁଠୁ ମୂଳ ଜିନିଷ ହେଉଛି କ'ଣ, ମୁଁ ଦେଖୁଥିଲି ଲୋକଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଲୋକଙ୍କର କଥା ନେବା ପାଇଁ ଚେଷ୍ଟା କରୁଥିଲି, ଲୋକମାନେ କହୁନାହାନ୍ତି। ଯଦି ତାଙ୍କ ଭିତରେ ସେ ନ କହିବେ, ତାହେଲେ ଲୋକ ଜାଣିବେ କେମିତି? ଲୋକମାନଙ୍କ ଭିତରେ କ'ଣ ଅଛି, ସେମାନେ କ'ଣ ଚାହୁଁଛନ୍ତି, ସେ ଜିନିଷ ଯଦି ସରକାର କ'ଣ ଜାଣିବା ପାଇଁ ଚେଷ୍ଟା କରୁଛି, ଲୋକ କହୁଛନ୍ତି କି ନାଇଁ ସେତେ ଚାଷ ଜାଗା ଗଲେ ଆମେ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ କରିପାରନ୍ତା, ଆପଣଙ୍କର ଦୁଇ ଫସଲି ଚାଷ ଲୋକ କରିପାରନ୍ତେ। ଯଦି ପାଣି ସୁବିଧା କରିଦିଆଯାଏ, ତାହେଲେ ଦୁଇ ଫସଲି ଚାଷ ହେଇପାରିବ, ଲୋକମାନେ ଚାଷ କରିବେ। ପାଣି ସୁବିଧା ନାହିଁ, ତେଣୁକରି କେବଳ ବର୍ଷା ଦିନରେ ହିଁ ଚାଷ କରୁଛନ୍ତି। ଆପଣଙ୍କର ଖରା ଦିନରେ ସେ ଚାଷ ଚାହିଁଲେ କରିପାରନ୍ତେ, ଯଦି ତାଙ୍କର ପାଣି ସୁବିଧା ଥାଆନ୍ତା। ଯଦି ଗଭର୍ଣ୍ଣମେଣ୍ଟ ବା ଆପଣଙ୍କର ପଲ୍ଲୀ ସଭା ହେଲା, ଲୋକମାନେ ଏଗ୍ରି କଲେ, ସାଇନ୍ କଲେ, ତାଙ୍କର କ୍ଷତିପୂରଣ ମଧ୍ୟ ଦିଆଗଲା, କିଛି ଅର୍ଥ ବି ଦିଆହେବ, ପଇସା ଦିଆହେବ, ଯିଏ ଯେଉଁ ଫର୍ମରେ ନେବେ। ତ ଆପଣ ଥରେ ଚିନ୍ତା କରନ୍ତୁ, ଚାଷ ଉପଯୋଗୀ ଜାଗା ପୁଣି ଥରେ ସେ କେଉଁଠୁ ଆଣିକି ଦେବେ? ଯେଉଁ 5 6 ଏତେ ଗାଁର ଯେଉଁ ଲୋକ ଅଛନ୍ତି, ସେ ଗାଁର ଲୋକମାନେ ପୁଣି ଚାଷ ଉପଯୋଗୀ ଜାଗା କେଉଁଠୁ ପାଇବେ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେଉଁ ଲୋକମାନେ ବିସ୍ଥାପିତ ହେବେ, ସେ ବିସ୍ଥାପିତ ଲୋକଙ୍କର ଅବସ୍ଥା କ'ଣ ହେବ? ଥରେ ଚିନ୍ତା କରିକି ଦେଖନ୍ତୁ। ଯେ ଗୋଟେ ଗୋଟେ ଗାଁ ଯେଉଁ ଯାଉଛି, ଚାଷ ଉପଯୋଗୀ ଗାଁ ଯାଉଛି, ସେ ଜାଗାରେ ଲୋକମାନେ ଚାଷ କରିକି ନିଜର ଜୀବିକା ନିର୍ବାହ କରୁଛନ୍ତି। ତ ପୁଣି ଥରେ ସେମାନେ କିପରି ଭାବରେ ଜୀବିକା ନିର୍ବାହ କରିବେ? ଆପଣଙ୍କୁ ଲାଗୁନି ଯେ ସେମାନେ ବିସ୍ଥାପିତ ହେଲା ପରେ ବହୁତ ଷ୍ଟ୍ରଗଲ୍ କରିବେ? ଯଦି ଜାଗା ନଥାନ୍ତା, ବହୁତ ଜାଗା ଅଛି ଆପଣଙ୍କର ତରମାକାନ୍ତ ସାଇଡ଼୍ରେ ଯେଉଁଠିକି ବା ଆମର ହିଲି ସାଇଡ଼୍ରେ, ଯୋଡ଼ା ବଡ଼ବିଲ ସାଇଡ଼୍ରେ, ଯେଉଁଠିକି ପ୍ଲାଣ୍ଟ ବସିପାରିବ। ସେଇଟା ଅଲରେଡ଼ି ପ୍ଲାଣ୍ଟ ଅଛି, ଛୋଟ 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 ପ୍ଲାଣ୍ଟ ଅଛି, ଗୋଟେ ବଡ଼ ପ୍ଲାଣ୍ଟ ବି ସେଠି ବସିପାରିବ। କିନ୍ତୁ ଚାଷ ଉପଯୋଗୀ ଜାଗାକୁ ନଷ୍ଟ କରିକି ପ୍ଲାଣ୍ଟ ବସାଇବା ପରେ ମୁଁ ନୁହଁ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।